ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ହେଲ୍ଥ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓର ଟପିକ୍ ହେଲା କ୍ୟାନସରର ଆଶଙ୍କା ଥିଲେ କରନ୍ତୁ ଏହି କାମ। ତେବେ କ୍ୟାନସରର ଆଶଙ୍କା ଥିଲେ ଆପଣମାନେ କ'ଣ କରିବେ, ସେହି କାମ ବିଷୟରେ ମୁଁ ଆଜି କହିବାକୁ ଯାଉଛି। ଯେଉଁମାନେ ଏହି ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ବ୍ରିଟେନରେ କରାଯାଇଥିବା ଏକ ଅନୁସନ୍ଧାନରେ କୁହାଯାଇଛି ଯେ ଗତ 3 ଦଶନ୍ଧି ମଧ୍ୟରେ ଭାରତ ସମେତ ସମଗ୍ର ବିଶ୍ୱରେ ଯୁବକମାନଙ୍କ ମଧ୍ୟରେ କର୍କଟ ରୋଗ ବା କ୍ୟାନ୍ସର 28% ବୃଦ୍ଧି ପାଇଛି। ଜେନେଟିକ୍ସ ସମେତ ବୈଜ୍ଞାନିକମାନେ ଏହା ପଛରେ ଅନେକ କାରଣ ଦେଇଛନ୍ତି। ବୈଜ୍ଞାନିକମାନେ କହିଛନ୍ତି ଯେ କ୍ୟାନ୍ସର ରୋଗରୁ ରକ୍ଷା ପାଇବା ପାଇଁ ଯୁବକମାନେ କିଛି ବିଷୟ ପ୍ରତି ଯତ୍ନ ନେବା ଆବଶ୍ୟକ। କ୍ୟାନ୍ସର ଭାରତ ସମେତ ସମଗ୍ର ବିଶ୍ୱରେ ଯୁବକମାନଙ୍କୁ ଏହାର ଶିକାର କରୁଛି। ବ୍ରିଟେନରେ କରାଯାଇଥିବା ଏକ ଅଧ୍ୟୟନରେ କୁହାଯାଇଛି ଯେ 50 ବର୍ଷରୁ କମ୍ ବୟସର ଲୋକଙ୍କଠାରେ କ୍ୟାନ୍ସର ଅତି ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ ଗତ 30 ବର୍ଷ ମଧ୍ୟରେ କ୍ୟାନ୍ସର ରୋଗ 79% ବୃଦ୍ଧି ପାଇଛି। ତେବେ ପ୍ରଶ୍ନ ଉଠେ, କ୍ୟାନ୍ସର କାହିଁକି ବ୍ୟାପିଥାଏ? କ୍ୟାନ୍ସର ବୃଦ୍ଧି ହେବାର କାରଣ ଜେନେଟିକ୍ ବୋଲି ବିଶ୍ୱାସ କରାଯାଏ। ବିଶେଷ କରି 14 ବର୍ଷରୁ 49 ବର୍ଷ ବୟସ୍କ ରୋଗୀଙ୍କ ପଛରେ ଜେନେଟିକ୍ କାରକ ଦାୟୀ। ଏହା ବ୍ୟତୀତ ମେଦବହୁଳତା, ମଧୁମେହ ଏବଂ ଜୀବନଶୈଳୀ ସମ୍ବନ୍ଧୀୟ ରୋଗ ହେତୁ ଏହା ବିସ୍ତାର ହୁଏ। କିନ୍ତୁ ଏହି ନୂତନ ଅଧ୍ୟୟନରେ ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ରେଡ୍ ମିଟ୍ ବା ନାଲି ମାଂସ, ଅତ୍ୟଧିକ ଲୁଣ, ଚିନି, ପ୍ରକ୍ରିୟାକୃତ ଖାଦ୍ୟ, ଫଳ ଏବଂ ପନିପରିବା, କ୍ଷୀର, ମଦ୍ୟପାନ ଏବଂ ତମାଖୁ ସେବନ ଯୁବପିଢ଼ିଙ୍କଠାରେ କର୍କଟ ରୋଗର ମୁଖ୍ୟ କାରଣ ଅଟେ। କର୍କଟ ରୋଗ ବା କ୍ୟାନ୍ସର ପାଇଁ ସବୁଠାରୁ ବଡ଼ ବିପଦ କାରଣ ଅସ୍ୱାସ୍ଥ୍ୟକର ଜୀବନଶୈଳୀ। ଅସ୍ୱାସ୍ଥ୍ୟକର ଜୀବନଶୈଳୀରେ ଧୂମପାନ, ଅତ୍ୟଧିକ ମଦ୍ୟପାନ, ପ୍ରକ୍ରିୟାକୃତ ଖାଦ୍ୟ ଏବଂ ଶାରୀରିକ କାର୍ଯ୍ୟକଳାପର ଅଭାବ ଅନ୍ତର୍ଭୁକ୍ତ। ଏହି ଅଭ୍ୟାସଗୁଡ଼ିକ ମୋଟାପଣକୁ ବଢ଼ାଇଥାଏ, ଯାହା ସ୍ତନ, କଲୋରେକ୍ଟାଲ ଏବଂ ଅଗ୍ନାଶୟ ସମେତ ଅନେକ ପ୍ରକାରର କର୍କଟ ରୋଗର ସବୁଠାରୁ ବଡ଼ କାରଣ। କର୍କଟ ରୋଗରୁ ରକ୍ଷା ପାଇବା ପାଇଁ ଫଳ, ପନିପରିବା, ପୁରା ଶସ୍ୟ ଓ ପତଳା ପ୍ରୋଟିନରେ ଭରପୁର ସନ୍ତୁଳିତ ଖାଦ୍ୟ ଖାଇବା ଉଚିତ, କାରଣ ଏଗୁଡ଼ିକ ସମସ୍ତ ଜରୁରୀ ପୋଷକ ତତ୍ତ୍ୱ ଏବଂ ଆଣ୍ଟିଅକ୍ସିଡାଣ୍ଟ ଯୋଗାଇଥାଏ, ଯାହା ଶରୀରକୁ କର୍କଟ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଏହି ଖାଦ୍ୟରେ ଭିଟାମିନ୍, ମିନେରାଲ୍ସ ଏବଂ ଫାଇଟୋକେମିକାଲ୍ସ ଥାଏ, ଯାହା ମାଗଣା ରେଡିକାଲ୍ସ ସହିତ ଲଢ଼ିଥାଏ ଏବଂ ପ୍ରଦାହକୁ ହ୍ରାସ କରେ। ମାଗଣା ରେଡିକାଲ ଏବଂ ପ୍ରଦାହ କର୍କଟ ରୋଗର ବିକାଶ ସହିତ ଜଡ଼ିତ। ଏହା ବ୍ୟତୀତ କର୍କଟ ରୋଗରୁ ରକ୍ଷା ପାଇବା ପାଇଁ ଏକ ସୁସ୍ଥ ଜୀବନଶୈଳୀ ଗୁରୁତ୍ୱପୂର୍ଣ୍ଣ ଅଟେ। ମୋଟାପଣ ଏବଂ କୋଲେଷ୍ଟ୍ରଲ ସହିତ ଅନେକ ପ୍ରକାରର କର୍କଟ ରୋଗର ଆଶଙ୍କା ସହିତ ଜଡ଼ିତ ଥାଏ। ପ୍ରଦୂଷଣ ଏବଂ ପରିବେଶରେ ଥିବା ବିଷାକ୍ତ ଗ୍ୟାସର କ୍ରମାଗତ ସଂସ୍ପର୍ଶରେ ଆସିବା କାରଣରୁ କର୍କଟ ରୋଗ ହେବାର ଆଶଙ୍କା ମଧ୍ୟ ବଢ଼ିଥାଏ। ବାୟୁ ଏବଂ ଜଳ ପ୍ରଦୂଷଣ ଲୋକମାନଙ୍କୁ କ୍ଷତିକାରକ ପଦାର୍ଥର ସମ୍ମୁଖୀନ କରେ। ଏହିପରି ଲୋକମାନେ ସମୟ ସମୟରେ ନିଜକୁ ସ୍କ୍ରିନ୍ କରିବା ଉଚିତ। କର୍କଟ ରୋଗର କିଛି ପ୍ରତିଶତ ଜେନେଟିକ୍ କାରଣରୁ ହୋଇଥାଏ। ଏଗୁଡ଼ିକ କିଛି କର୍କଟ ରୋଗରେ ବିପଦକୁ ବହୁ ପରିମାଣରେ ବଢ଼ାଇପାରେ। ଏଥିପାଇଁ ଲୋକମାନେ ନିଜ ପରିବାର ଇତିହାସ ବିଷୟରେ ସୂଚନା ରଖିବା ଉଚିତ ଏବଂ କର୍କଟ ରୋଗରୁ ରକ୍ଷା ପାଇବା ପାଇଁ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ସାମ୍ପ୍ରତିକ ପରିସଂଖ୍ୟାନ ଅନୁଯାୟୀ ପ୍ରତିବର୍ଷ 3ରୁ 4% କର୍କଟ ରୋଗ ବୃଦ୍ଧି ପାଇବା ସହିତ ଭାରତରେ କର୍କଟ ରୋଗର ଆଶଙ୍କା ବଢ଼ିବାରେ ଲାଗିଛି। ବର୍ତ୍ତମାନ ଭାରତରେ ପ୍ରତିବର୍ଷ ପ୍ରାୟ 15 ଲକ୍ଷ ନୂତନ କର୍କଟ ରୋଗ ରିପୋର୍ଟ କରାଯାଇଛି, ଯାହା ଦେଶରେ ଲୋକଙ୍କ ମୃତ୍ୟୁ ହେବାର ସବୁଠାରୁ ବଡ଼ କାରଣ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଆଜିର ଏହି ସୂଚନାଟି ଏତିକିରେ ଶେଷ ହୋଇଛି। ଯଦି ଏହିଭଳି ସୂଚନା ପାଇବା ପାଇଁ ଚାହାନ୍ତି, ତେବେ ଚ୍ୟାନେଲ ସହିତ ଲାଗି ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।